ମୋନ୍ଥା ପାଇଁ ଯୁକ୍ତ ଦୁଇ ଫର୍ମ ପୂରଣ ତାରିଖ ଘୁଞ୍ଚିଛି। ଅକ୍ଟୋବର 28ରେ ଶେଷ ହେଉଥିଲା 2026 ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ। କିନ୍ତୁ ବାତ୍ୟା ପ୍ରଭାବ ପାଇଁ ଅନେକ କଲେଜରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିନାହାନ୍ତି। ଏନେଇ କଲେଜ ଗୁଡ଼ିକଙ୍କଠାରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ମୋନ୍ଥା ପାଇଁ +2 ଫର୍ମ ଫିଲ୍ଅପ୍ ତାରିଖ ଘୁଞ୍ଚିଛି, କେତେ ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଇଛି, ସେ ନେଇ କୌଣସି ଅପଡେଟ୍ ସୂଚନା?
ରାଜ୍ୟ ସରକାର ସବୁବେଳେ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆବେଗର ସହ ଏହାକୁ ମଧ୍ୟ ପ୍ରକାଶ କରୁଥିଲେ ଏବଂ କିଛି କଲେଜ, ଯୁକ୍ତ ଦୁଇ କଲେଜ, ସେମାନେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏ ବାବଦରେ ଅବଗତ କରାଇଥିଲେ ଯେ ଯେହେତୁ ବାତ୍ୟା ମୋନ୍ଥା ଯୋଗୁଁ ଯୋଉ ପ୍ରକ୍ରିୟାଟି, ଫର୍ମ ଫିଲ୍ଅପ୍ ପ୍ରକ୍ରିୟାଟି ବାଧାପ୍ରାପ୍ତ ହୋଇଛି ଏବଂ ଆପଣ ଜାଣିଛନ୍ତି ଯେ ଚଳିତ ମାସ 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଜାରି ରହିଥିଲା। କିନ୍ତୁ ଯେହେତୁ ବାତ୍ୟା ମୋନ୍ଥା ପାଇଁ ଫର୍ମ ଫିଲ୍ଅପ୍ ବାଧାପ୍ରାପ୍ତ ହୋଇଛି, ତେଣୁକରି ଫର୍ମ ଫିଲ୍ଅପ୍ ଆଉ କିଭଳି ଭାବରେ ସୁଯୋଗ ଦିଆଯାଇପାରିବ, ତା ସହିତ ଯୋଉ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ଯୋଉମାନେ ଫି ଡିପୋଜିଟ୍ କରିପାରିନାହାନ୍ତି ଅନଲାଇନ ମାଧ୍ୟମରେ, ସେମାନଙ୍କ ପାଇଁ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଉ ବିଜ୍ଞପ୍ତିଟି ବର୍ତ୍ତମାନ ପ୍ରକାଶ ପାଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଏହାକୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଅର୍ଥାତ୍ 28 ତାରିଖରେ ଅବଧି ଯଦିଓ ସରିଯାଇଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ତା ସହିତ କଲେଜ ଗୁଡ଼ିକର ଯୋଉ ଦାବି ଗୁଡ଼ିକ ରହିଥିଲା ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏବଂ ଯୋଉଭଳି ଭାବରେ ଆସନ୍ତା ବର୍ଷ ପାଖାପାଖି ଫେବୃଆରୀ ମାସରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଇ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପାଖାପାଖି 3.5ରୁ 4 ଲକ୍ଷ ପିଲା ପ୍ରତିବର୍ଷ ଦେଇଥାନ୍ତି ରାଜ୍ୟର। ତେଣୁକରି ପରୀକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବା ପାଇଁ ଯେମିତି କେହି ଏଥିରୁ ବାଦ ନ ପଡନ୍ତୁ ଏବଂ ତା ସହିତ କଲେଜ ଗୁଡ଼ିକରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଚାଲିପାରିବ, ତାକୁ ଦୃଷ୍ଟିରେ ରଖି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଅବଧିକୁ, ଫର୍ମ ପୂରଣ ଅବଧିକୁ ବଢାଯାଇଛି ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ।
ଓକେ ଜଗଦୀଶ, ଯେମିତି ଆପଣ ସୂଚନା ଦେଉଥିଲେ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ପୂରଣର ଯେଉଁ ଅବଧି ରହିଥିଲା ଏହାକୁ ବଢ଼ାଇ ଦିଆଯାଇଛି, କାରଣ ମୋନ୍ଥା ପାଇଁ ଯୁକ୍ତ ଦୁଇ ଫର୍ମ ପୂରଣ ତାରିଖ ଘୁଞ୍ଚାଯାଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ମୋନ୍ଥା ପାଇଁ ଯୁକ୍ତ ଦୁଇ ଫର୍ମ ପୂରଣ ତାରିଖକୁ ଘୁଞ୍ଚାଯାଇଛି। ଅକ୍ଟୋବର 28ରେ ଶେଷ ହେଉଥିଲା 2026 ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ। କିନ୍ତୁ ବାତ୍ୟା ପ୍ରଭାବ ପାଇଁ ଅନେକ କଲେଜରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିନାହାନ୍ତି। ଏନେଇ କଲେଜଗୁଡ଼ିକଠାରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି।